ଦେଖ, କାଲି ଅନରେବଲ ପ୍ରାଇମ୍ ମିନିଷ୍ଟର ଆସିବାର ପ୍ଲାନ୍ ଅଛି। ତାଙ୍କ ଅନୁସାରେ ଦୁଇଟା ଭେନ୍ୟୁ କରାଯାଇଛି, ଗୋଟେ ଆଇଆଇଏମ୍ ସମ୍ବଲପୁର, ଗୋଟେ ରେମେଡ୍ ଗ୍ରାଉଣ୍ଡଟା। ଆଇଆଇଏମ୍ ସମ୍ବଲପୁରରେ ତାଙ୍କ ବହୁତ ସାରା ପ୍ରୋଜେକ୍ଟ ଗୁଡ଼ା ଇନୋଗ୍ରେସନ୍ ହେବ। ଏଇଟା ଗୋଟେ ପବ୍ଲିକ ମିଟିଂ ଅଛି, ସେଥିପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଫାର୍ଷ୍ଟ ଅନରେବଲ ପିଏମ୍ ସମ୍ବଲପୁରରେ ଆସି, ଆଇଆଇଏମ୍ ସମ୍ବଲପୁରରେ ଆସିବେ, ତାପରେ ରେମଣ୍ଡ ଗ୍ରାଉଣ୍ଡକୁ ଆସିବେ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ କେତେ ଅଫିସର୍ସ ରହିବେ, କେତେ କମାଣ୍ଡର?
କେତେ ପ୍ଲାଟୁନ୍ ଫୋର୍ସ ସାର୍?
70 ପ୍ଲାଟୁନ୍ ଫୋର୍ସଟା ଡିପ୍ଲୟ କରାଯାଇଛି और ତିନିଟା ଏସ୍ପି ରେଞ୍ଜରୁ ଆମେ ମୋବିଲାଇଜ୍ କରିଛନ୍ତି। ବହୁତ ଗୁଡ଼େ କମାଣ୍ଡେଣ୍ଟ ମାନେ ଆସୁଛନ୍ତି ଆମ ପାଖରେ। ସିନିୟର ଅଫିସର ବି ଏଡିଜି ଡାଇରେକ୍ଟର, ଏଡିଜି ଇଣ୍ଟେଲିଜେନ୍ସ और ଏଡିଜି ଏଲ୍ଓ ବି ଆମ ପାଖରେ ଅଛନ୍ତି ଗାଇଡେନ୍ସ ପାଇଁ। ରେଞ୍ଜରେ ଆମେ ଆଇଜି ଅଛନ୍ତି ଆମ ପାଖରେ और ପାଖାପାଖି 250 ଅଫିସର୍ସ ଆମେ ମୋବିଲାଇଜ୍ କରିଛୁ।
ସାର୍, ତା ସହିତ
ଟ୍ରାଫିକ ବ୍ୟବସ୍ଥା କେମିତି କଣ ରହିଛି ଆଜ୍ଞା?
ସାର୍, ଡିଜି ନିଜେ ରିଭ୍ୟୁ କରିବେ।
ଦୁଇ ଜଣ ଆଇଜି ମଧ୍ୟ ରହୁଛନ୍ତି ସାର୍, ଦୁଇଟି ରେଞ୍ଜର ଆଇଜି, ଚାରି ଜଣ ଏସ୍ପି ମଧ୍ୟ ରହୁଛନ୍ତି।
ହଁ, ଆଚ୍ଛା, ହଁ, ଆସନ୍ତି। ଆମେ ଆଇଜି ଆମ ପାଖରେ ଏନ୍ଆର୍ ଅଛନ୍ତି ଏଟ୍ ପ୍ରେଜେଣ୍ଟ। ଆଗରୁ ଯେଉଁ ଆଇଜି ଏନ୍ଆର୍ ଥିଲେ ଦୀପକ ସାର୍, ସେଟାକୁ ଚାର୍ଜ ରଖାଯାଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ଆମେ ସବୁ ଏନ୍ଏଚ୍ରେ ପାର୍କିଂ ଆରେଞ୍ଜମେଣ୍ଟ କରିଦେଇଛୁ। ହଁ, ସ୍ପେଶାଲି और ତିନିଟା ବଡ଼ ବଡ଼ ପାର୍କିଂ କରାଯାଇଛି। ଗୋଟେ ପାର୍କିଂ ତ ଭେନ୍ୟୁ ପାଖରେ ଅଛି, ଯୋଉଠି ପାଖାପାଖି 1500 ବସ୍ଟା ରହିପାରିବେ ଓ ଟାଉନ୍ ପାଇଁ ଦୋ ଅଲଗା ରାସ୍ତା କରାଯାଇଛି ଆସିବା ପାଇଁ ଲୋକମାନଙ୍କୁ। ଆପଣ ମାଧ୍ୟମରେ ଆମେ ମ୍ୟାକ୍ସିମମ୍ ନିବେଦନ କରିବେ, ସହରରେ ଲୋକମାନେ ମ୍ୟାକ୍ସିମମ୍ ଟୁ ହ୍ୱିଲର ୟୁଜ୍ କରନ୍ତୁ।
ଟ୍ରାଫିକ ବ୍ୟବସ୍ଥା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାଧାରଣ ଲୋକ?
କୋଉ ରାସ୍ତାରେ ବାଇକ୍?
ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଆଜି ଆମେ ତାକୁ ଚାର୍ଟଟା କରିଦେଇଛୁ, ଟ୍ରାଫିକ୍ ପ୍ଲାନ୍ଟା। ସନ୍ଧ୍ୟାକୁ ଆମେ ସୋସିଆଲ ମିଡ଼ିଆରେ ସେୟାର କରିବୁ। ଆଜି ସନ୍ଧ୍ୟାକୁ ଆମେ ସେଟା ଆପଣଙ୍କୁ ପ୍ରିଣ୍ଟ ମିଡ଼ିଆକୁ ଦେଇଦେବୁ, ସକାଳେ ନ୍ୟୁଜ୍ ପେପରରେ ସେ ବାହାରିବେ। ଆପଣଙ୍କୁ ବି ଆମେ ସନ୍ଧ୍ୟାକୁ ଇଭିନିଂରେ ସେୟାର କରିଦେବେ, ଆପଣ ବି ସୋସିଆଲ ମିଡ଼ିଆ ଥ୍ରୁରୁ ତାଙ୍କୁ और ଆପଣ ଟିଭି ଚ୍ୟାନେଲ ଚଲାନ୍ତୁ ତାକୁ।
ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବହୁତ ଲୋକଙ୍କର ସମାଗମ ହେବ, ତ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆଉ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଲୋକ ଆସନ୍ତି, ମାନେ ପ୍ରାଇମ୍ ମିନିଷ୍ଟର ଯେଉଁ ଆମେ ଷ୍ଟେଟ୍ ଆସୁଛନ୍ତି, ତାକୁ ଦେଖିବା ପାଇଁ, ତାକୁ ଭାଷଣ ଶୁଣିବା ପାଇଁ ଆସୁଛନ୍ତି। ତ ଲୋକଙ୍କୁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ ଅଛି। ଆପଣ ଦେଖନ୍ତୁ, ଏଟା ଷ୍ଟେଜଟା ବି ତିଆରି ହେଇଯାଇଛି। ଲୋକ ଆସିବେ, ତାଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି।
ସାର୍, କ'ଣ କ'ଣ ଏଲାଉ କରିପାରିବେ?
ସାର୍, ପ୍ଲେନ୍ କଟନ ପୋଲିସ ବି ରହିବେ ସାର୍,
ତାମାନେ ପାଣି ବୋତଲ ହେଲା କି
ପାଣି ବୋତଲ ଏଲାଉ
ପ୍ଲେନ୍ କଟନ।
ଆଉ ଯୋଉ ମନା କରାଯାଇଛି କ'ଣ ଭିତରକୁ ହେଲା?
ହେବ କି ନାହିଁ ସାର୍?
ନାଇଁ, ପାଣିର ବ୍ୟବସ୍ଥା ଆମେ ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍ କହିଛନ୍ତି।
ବୋତଲ ଏଲାଉ ହେବ?
ଭିତରୁ କ'ଣ କ'ଣ ନେଇପାରିବେନି ଯେଉଁମାନେ ଆସିବେ?
ନାଇଁ, ବୋତଲଟା ଆଲାଉ ନାହାନ୍ତି। ଭିତରେ ପାଣିର ସମସ୍ତ ଆରେଞ୍ଜମେଣ୍ଟ ରହିବ। ଓ ଯେମିତି ଏତେ ଏବେ ଆମେ ଦେଖନ୍ତୁ, ଆପଣ ଏତେ ଶୀତ ବି ନାହାନ୍ତି, ତ ସେ ଯେମିତି ସିମ୍ପଲ ହେଇକି ଆସନ୍ତି ସେମିତି ଆସନ୍ତୁ, କିଛି ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ତାକୁ ନିବେଦନ କରିବେ କି ସେ ଯୋଉ କି ବହୁତ ଲୋକମାନେ ଆସୁଛନ୍ତି, ତ ପାଖାପାଖି ଯୋଉ ଟାଇମଟା ଅଛି, ସେ ଟାଇମରୁ ସେ 2 ଘଣ୍ଟା ପୂର୍ବରୁ ଆସିକି ବସିଯାଆନ୍ତୁ, ଇଜି ରହିବ ଆମ ପାଇଁ। କାଇଣ୍ଡଲି ଆପଣ ଥରୁ ଆମେ କହୁଛୁ, ଆମେ ୱିଦାଉଟ୍ ଫ୍ରିସ୍କିଂ ଆମେ କାହାକୁ ଛାଡ଼ିବେନି। ସେଥିପାଇଁ ଟାଇମ୍ ଲାଗିପାରିବେ, ତ ଲୋକମାନେ ଟିକେ ପୁଲିସକୁ ସାହାଯ୍ୟ କରିବେ ଫ୍ରିସ୍କିଂ ଟାଇମରେ।